ଧରାପଡ଼ିଗଲା ମହିଳା ପୋଲିସ ଅଫିସରଙ୍କ ଖେଳ। ପୋଲିସ ପୋଷାକ ପିନ୍ଧି ରାସ୍ତାଘାଟ ସବୁଠି ଖେଳ କରୁଥିଲେ ଯୁବତୀ। କିନ୍ତୁ ଯୁବତୀଙ୍କର ସବୁ ଖେଳ ଆଜି ସାମ୍ନାକୁ ଆସିଯାଇଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସ ପୋଷାକରେ ଅନେକ ଦମ ରହିଥାଏ, ଯାହା ସମସ୍ତଙ୍କୁ ଜଣା। ଏବେ ଏହି ପୋଷାକର ଜଣେ ମହିଳା ଫାଇଦା ଉଠାଇଥିବା ଖବର ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ଫଟୋ ଉପରେ। ପୋଲିସ ୟୁନିଫର୍ମରେ ତିନି ଜଣ ମହିଳା ରହିଛନ୍ତି। ତିନି ଜଣଙ୍କ ଭିତରୁ ଜଣେ ହେଉଛନ୍ତି ନକଲି ପୋଲିସ। ଫଟୋ ଦେଖିଲେ କିଛି ବି ଫରକ ଜଣାପଡୁନାହିଁ। ମାତ୍ର ଫଟୋର ମଝିରେ ଛିଡ଼ା ହୋଇଥିବା ମହିଳା ହେଉଛନ୍ତି ନକଲି ସବ୍ ଇନ୍ସପେକ୍ଟର। ୟୁନିଫର୍ମ ପିନ୍ଧି କାନ୍ଧରେ ଦୁଇ ଷ୍ଟାର ଲଗାଇ ମୁଣ୍ଡରେ ସବ୍ ଇନ୍ସପେକ୍ଟରର ଟୋପି ସହ ବେଲ୍ଟ ପିନ୍ଧିଛନ୍ତି। କିପରି ନିଜର ଗୋଟେ ହାତ ପକେଟରେ ରଖିଛନ୍ତି ଦେଖୁଛନ୍ତି ତ? ଆଙ୍କ ହାବଭାବ ଦେଖିଲେ କେହି ବି କହିପାରିବେନି ଯେ ଏ ଜଣେ ନକଲି ପୁଲିସ ବୋଲି। ଏପରି ପୋଲିସ ହୋଇ ବୁଲିବାର କାମ ସେ ଏବେ କରୁନାହାନ୍ତି। ଦୀର୍ଘ 8 ବର୍ଷ ହେବ ଏପରି ଲୋକଙ୍କୁ ପୋଲିସ ପୋଷାକ ପିନ୍ଧି ଚକମା ଦେଉଛନ୍ତି। ସୂଚନା ମୁତାବିକ ଘଟଣାଟି ଉତ୍ତରପ୍ରଦେଶର। ମହିଳାଙ୍କ ନାମ ହେଉଛି ରଜନୀ ଦୁବେ। କିଛିଦିନ ପୂର୍ବରୁ ଏହି ନକଲି ପୁଲିସ ମ୍ୟାଡମଙ୍କର ପର୍ଦ୍ଦାଫାଶ ହୋଇଛି। 7 ନଭେମ୍ବରରେ ପୁଲିସକୁ ରଜନୀ ଉପରେ ସନ୍ଦେହ ହୋଇଥିଲା। ସନ୍ଦେହ ପରେ ପୁଲିସ ମହିଳାଙ୍କୁ ପଚରାଉଚରା କରିଥିଲା। ପୋଲିସର ନକଲି ଆଖି ଦେଖି ନିଜ ମୁହଁରେ ସବୁ ସତ ଉଗାଳି ଦେଇଥିଲେ ରଜନୀ। ତାଙ୍କ କହିବା ଅନୁସାରେ ପୁଲିସ ୟୁନିଫର୍ମର ବହୁତ ଫାଇଦା ଅଛି। ରଜନୀ ଉତ୍ତରପ୍ରଦେଶର ଦେବରିଆର ନିଶାନୀ ପେକୋଲି ଗାଁର, କିନ୍ତୁ ସେ ଲକ୍ଷ୍ନୌରେ ରହୁଥିଲେ। ଲକ୍ଷ୍ନୌରେ ସେ କେୟାରଟେକରର କାମ କରୁଥିଲେ। ତାଙ୍କର ସ୍ୱାମୀ ଗାଁରେ ରୁହନ୍ତି ଓ ପଣ୍ଡିତର କାମ କରନ୍ତି। ରଜନୀଙ୍କର ଦୁଇଟି ଛୁଆ ବି ଅଛନ୍ତି। 7 ତାରିଖରେ ରଜନୀ ଲକ୍ଷ୍ନୌରୁ ନିଜ ଗାଁକୁ ଯାଉଥିଲେ। ସ୍ୱାମୀଙ୍କୁ ଫୋନ କରି ଷ୍ଟେସନକୁ ଡାକିଥିଲେ। ସେହି ସମୟରେ ମଧ୍ୟ ସେ ପୋଲିସ ୟୁନିଫର୍ମ ପିନ୍ଧିଥିଲେ। ବାଇକ୍ରେ ରଜନୀ, ତାଙ୍କ ସ୍ୱାମୀ ଓ ଦୁଇ ଛୁଆ ଯାଉଥିବା ସମୟରେ ପୋଲିସର ନଜର ତାଙ୍କ ଉପରେ ପଡ଼ିଥିଲା। ସନ୍ଦେହ କରି ପୋଲିସ ତାଙ୍କୁ ପଚରାଉଚରା କରିବା ସହ ଥାନାକୁ ନେଇ ଆସିଥିଲା। ସେଠାରେ ସେ ସବୁ ସତ ପୋଲିସକୁ କହିଛନ୍ତି। ୟୁନିଫର୍ମ ପିନ୍ଧିକରି ଟ୍ରେନରେ ଗଲେ ଟିକେଟ ବି ଲାଗେନି ଓ ସହଜରେ ସିଟ୍ ବି ମିଳିଯାଏ। ସେଥିପାଇଁ ସେ 7 ତାରିଖ ଦିନ ଛଟ୍ ପୂଜା ପାଇଁ ଟ୍ରେନ୍ ଭିଡ଼ ହୋଇଥିବାରୁ ୟୁନିଫର୍ମ ପିନ୍ଧି ଯାତ୍ରା କରୁଥିଲେ। ଏହି ୟୁନିଫର୍ମ ସେ ଲକ୍ଷ୍ନୌରେ ସିଲେଇ କରିଥିବା ରଜନୀ କହିଛନ୍ତି। Bureau report, A1 Odia.